ଆଜି ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ-୩। ଆଜି ରାତି 12ଟାରୁ 1 ମଧ୍ୟରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପୃଥିବୀଠାରୁ ସର୍ବନିମ୍ନ 236 କିଲୋମିଟର ଏବଂ ସର୍ବାଧିକ 1,27,000 କିଲୋମିଟର ଦୂରରେ ଅଣ୍ଡାକାର କକ୍ଷରେ ଘୁରୁଛି ଚନ୍ଦ୍ରଯାନ। ସର୍ବନିମ୍ନ 236 କିଲୋମିଟର ଦୂରରେ ଥିବାବେଳେ ଚନ୍ଦ୍ରମୁହାଁ କରିବା ଲାଗି କିଛି ସମୟ ପାଇଁ ଚନ୍ଦ୍ରଯାନର ଇଞ୍ଜିନ୍ ଚାଲୁ ରହିବ। ଏହି ପ୍ରକ୍ରିୟାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ କୁହାଯାଏ। ଏ ପ୍ରକ୍ରିୟା ଲାଗି ଚନ୍ଦ୍ରଯାନର ବେଗକୁ ଘଣ୍ଟା ପ୍ରତି 40,000ରୁ 40,270 କିଲୋମିଟର କରାଯିବ, ଯାହାକୁ କୁହାଯାଏ ଏସ୍କେପ୍ ଭେଲୋସିଟି। ଏ ବେଗରେ ଚନ୍ଦ୍ରଯାନ ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରମୁହାଁ ହେବ। 5 ଅଗଷ୍ଟରେ ଏହା ଚନ୍ଦ୍ରର କକ୍ଷପଥରେ ପହଞ୍ଚିଯିବ। 23 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ଓହ୍ଲାଇବା ପାଇଁ ସ୍ଥିର କରାଯାଇଛି, ଯାହା ଭାରତ ପାଇଁ ଏକ ଐତିହାସିକ ଦିନ ହେବ। କେବଳ ଭାରତବାସୀ ନୁହନ୍ତି, ବିଶ୍ୱବାସୀଙ୍କର ନଜର ମଧ୍ୟ ଭାରତର ଏହି ପରୀକ୍ଷଣ ଉପରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ପ୍ରକ୍ରିୟା, ପୃଥିବୀର କକ୍ଷପଥ ଛାଡ଼ିବ ଚନ୍ଦ୍ରଯାନ, ଚନ୍ଦ୍ର ମୁହାଁ ହେବ, ଇଏ ସବୁକୁ ନେଇ ଆପଣଙ୍କଠାରୁ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା ଆମେ ଆଗରୁ ଆଲୋଚନା କରିଛେ, ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ହେଲା ପରେ ଆମର ଚନ୍ଦ୍ରଯାନଟି ପୃଥିବୀ ଚାରିପଟ ଘୁରି ବୁଲୁଥିଲା। ଆଉ ଆମେ ପର୍ଯ୍ୟାୟକ୍ରମେ ତାର କକ୍ଷପଥକୁ ବଡ କରି କରି ଚାଲିଥିଲେ। ଏବେ ସିଏ ଗୋଟେ ପ୍ରାୟ 237 କିଲୋମିଟର ବାଇ 1,27,000 କିଲୋମିଟର କକ୍ଷପଥରେ ଘୁରି ବୁଲୁଥିଲା। ତ ଏବେ ସମୟ ଆସିଛି ଆମେ ତାକୁ ଚନ୍ଦ୍ର ଆଡକୁ ମୁହାଁଇବା। ଆଉ ତାର ଆଗାମୀ ମାନେ କିଛି ଘଣ୍ଟା ପରେ ଅଗଷ୍ଟ 1 ତାରିଖ ଭୋର ଆମେ କହିପାରିବା, ଭୋର 1 ବେଳକୁ ତାର ମାନୁଭର କରି ଆମେ ତାର ଗତି ବଢେଇଦବା। ଆମେ ଜାଣିଛୁ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ତେଣୁ ସେ ଯାହା ଉପରକୁ ଯାଏ ସେ ତାକୁ ଟାଣିକି ଧରିଥାଏ, ସେ ଆଉ ଛାଡେନି, ବାହାରକୁ ଯାଇପାରେନି। କିନ୍ତୁ ଆମର ଏବେ ଯୋଉ ବଳଟି ପ୍ରୟୋଗ କରାଯିବ ତାର ବେଗ ବଢେଇ ଦିଆଯିବ, ଯୋଉଟା କି ଆପଣ କହୁଥିଲେ ଏସ୍କେପ୍ ଭେଲୋସିଟି, ଯୋଉଟା କି ଆଉ ସେ ବେଗରେ ଗଲେ ଆଉ ପୃଥିବୀକୁ ସେ ଫେରି ଆସିପାରିବ ନାହିଁ। ତେଣୁ ସେତିକି ବେଗରେ ଆମେ ଚନ୍ଦ୍ର ମୁହାଁ କରି ତାକୁ ଛାଡିଦବା। ତ ତାପରେ ସିଏ ତାକୁ ପ୍ରାୟ 5 ଦିନ ଲାଗିବ ସମୟ, 5 ତାରିଖ ବେଳକୁ ସେ ଚନ୍ଦ୍ର କକ୍ଷପଥରେ ଯାଇ ପହଞ୍ଚିବ। ତ ସେଟା ଲୁନାର ଅର୍ବିଟ ଟ୍ରାନ୍ସପୋର୍ଟ ହେଲା। ଆମେ ପୃଥିବୀ କକ୍ଷପଥ ଛାଡିକିରି ବର୍ତ୍ତମାନ ଚନ୍ଦ୍ର କକ୍ଷପଥକୁ ଚାଲିଯିବା। ତାପରେ ଧୀରେ ଧୀରେ କକ୍ଷପଥ ଆମେ କମେଇବା, କମେଇକିରି ଅଗଷ୍ଟ 18-19 ତାରିଖ ବେଳକୁ ଗୋଟେ 100 କିଲୋମିଟର ଉପରେ ବୁଲିବା ଚନ୍ଦ୍ର ଚାରିପଟେ। ତାପରେ ଧୀରେ ଧୀରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ।
ନିହାତି ଭାବରେ। ତେବେ ଡକ୍ଟର ପଟ୍ଟନାୟକ, ଯାହା ଆଗରୁ ମଧ୍ୟ ଆମେ ଆଲୋଚନା କରୁଛେ ଯେ ଦକ୍ଷିଣ ମେରୁରେ ଓହ୍ଲାଇବା ପାଇଁ ଇଏ ହେଉଛି ପ୍ରୟାସ। ଦକ୍ଷିଣ ମେରୁରେ କେହି କେବେ ଓହ୍ଲାଇବା ପାଇଁ ମଧ୍ୟ ପ୍ରୟାସ କରିନାହାନ୍ତି। ତେଣୁ ଆମର ଯେତେବେଳେ ଇଏ ପ୍ରୟାସ ହେଉଛି, ତାହା କେତେ ସକ୍ସେସଫୁଲ ହେବ, ତା କେତେ ସଫଳତା ପାଇବ, ତାକୁ ନେଇ ସମସ୍ତଙ୍କର ନଜର ଗୋଟେ ପ୍ରକାର ରହୁଛି।
ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଚନ୍ଦ୍ର 2ର ଅଳ୍ପ କ୍ଷଣ ପୂର୍ବରୁ ବିଫଳତା ହାସଲ କଲେ, ମାନେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେନି, ସେବେଠାରୁ ଇସ୍ରୋର ବୈଜ୍ଞାନିକ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦୀର୍ଘ 4 ବର୍ଷ ଧରି ସେମାନେ ଅନେକ ପରୀକ୍ଷା ନିରୀକ୍ଷା କରି ଯାହା ତ୍ରୁଟି ବିଚ୍ୟୁତି ଥିଲା ତାକୁ ସୁଧାରି ନେଇଛନ୍ତି। ତା ଛଡା ଆଉ ଅଧିକ ଶକ୍ତିଶାଳୀ, ଅଧିକ ବୁଦ୍ଧିମାନ ମଧ୍ୟ ଆମର ଚନ୍ଦ୍ରଯାନକୁ କରିଦିଆଯାଇଛି, ଯାହାଫଳରେ ଆମର ଇସ୍ରୋର ବୈଜ୍ଞାନିକ ମାନେ ଏଥର ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ଆମେ ନିଶ୍ଚିନ୍ତ ଭାବରେ ଏଥର ସଫଳତାର ସହିତ ସେଠି ଅବତରଣ କରିବା।
ନିହାତି ଭାବରେ। ତେଣୁ ସେ ଆଶା କେବଳ ଯେ ଇସ୍ରୋର ବୈଜ୍ଞାନିକଙ୍କର ରହୁଛି ତା ନୁହେଁ, ସମସ୍ତଙ୍କର ମଧ୍ୟ ବର୍ତ୍ତମାନ ରହୁଛି ଯେ ଆମେ କିଭଳି ଭାବରେ ଇଏ ଚନ୍ଦ୍ରଯାନ-୩ ଉତ୍କ୍ଷେପଣର ସଫଳତା ପାଇବା ଏବଂ ଆଗକୁ ଆମର ଯାହା ବି ଲକ୍ଷ୍ୟ ରହିଛି ସେଥିରେ ଆମେ ସକ୍ସେସ୍ ହେବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।